ତମେ କ'ଣ ଏଠି ବି ମୋତେ ଶାନ୍ତିରେ ରହିବାକୁ ଦେବନି? ମୁଁ ଘର ଛାଡ଼ିକି ଚାଲି ଆସିଛି, ତମର ସୋପ୍ ଦେଖିବା ପାଇଁ ଏଠି କେହି ବି ନାହାନ୍ତି।
ମାନସ, ମୁଁ ଏଠିକି ଶୋ ଅଫ୍ କରିବାକୁ ଆସିନି। ମୋତେ ତମକୁ ବହୁତ କଥା କହିବାର ଅଛି, କିନ୍ତୁ ଏଠି ନୁହଁ। ଏଇଟା ଆମ ଘର ନୁହେଁ, ଏଇଟା କ୍ଲବ୍। ପ୍ଲିଜ୍ ତମେ ଏଠି ଚିଲ୍ଲାଚିଲ୍ଲି କରିବନି। ଆଖପାଖରେ ବହୁତ ଲୋକ ଅଛନ୍ତି। ତମେ ଯଦି ଏମିତି ଚିଲ୍ଲାଚିଲ୍ଲି କରିବ ତାହେଲେ ସମସ୍ତେ ଭାବିବେ ଭରଦ୍ୱାଜ ଘରର ପୁଅ ତା ସ୍ତ୍ରୀ ଉପରେ ଚିଲ୍ଲାଚିଲ୍ଲି କରୁଛି।
ଶୁଣ ମଧୁ, ମୋ ମୁଣ୍ଡ ନା ଏବେ ବହୁତ ଗରମ ଅଛି, ତମେ ଏତେ ଆଉ ଭଲେଇ ଦେଖେଇବନି। ଯଦି ବାହାର ଲୋକ ଶୁଣୁଛନ୍ତି ଶୁଣନ୍ତୁ, ସେଥିରେ ଅସୁବିଧା କେଉଁଠି? ତାଙ୍କୁ ଯଦି ଖରାପ ଲାଗିବ ତମକୁ ତ ଭଲ ଲାଗିବ ନା।
ମୋତେ କ'ଣ ଭଲ ଲାଗେ ଆଉ କ'ଣ ଭଲ ନ ଲାଗେ ସେ କଥା ଯଦି ତମେ ବୁଝିପାରିଥାନ୍ତ ତାହେଲେ ଏତେ କଥା ହୁଅନ୍ତାନି ମାନସ। ଛାଡ଼, ମୁଁ ଏଠି ମଶା ଧୂପ ଦେବାକୁ ଆସିଥିଲି। ମଶା ଧୂପ ଜଳେଇ ଦେଇ ଚାଲିଯିବି।
ଥାଉ ମଧୁ, ମୋ ଉପରେ ଆଉ ଏତେ ଦୟା ଦେଖେଇବା ଦରକାର ନାହିଁ।
ତମ ମାଆଙ୍କର ବହୁତ ଚିନ୍ତା ହେଉଛି, ସେଇଥିପାଇଁ ତାଙ୍କ ଧନକୁ ମଶା କାମୁଡ଼ିବ, ଆଉ ସେଇଥିପାଇଁ ମୁଁ ମଶା ଧୂପ ଜଳେଇ ଦେଇ ଚାଲିଯିବି।
ମଧୁ, ତମ ଆଗରେ ମୁଁ ହାତ ଯୋଡ଼ୁଛି, ତମେ ମୋ ଉପରେ ବହୁତ ଉପକାର କରିସାରିଛ, ଏବେ ଆଉ ଗୋଟେ ଉପକାର କର, ତମେ ଏଠୁ ଚାଲିଯାଅ। ଇଏ ତ ଚାଲିଗଲେ, ମୋ ପାଇଁ ଏତେ ଚିନ୍ତା, ତାପରେ ବି ସେ ଚାଲିଗଲେ। ତାଙ୍କ ମନ ଭିତରେ ତ ଆଉ କିଏ ଅଛି। ସେ ଟୋକା ପାଇଁ ତାଙ୍କ ମୁଣ୍ଡଟା ଖରାପ ହେଇଗଲାଣି। ମୁଁ ଦରକାର ନାହିଁ ମୋର ମଶାବତୀ, କିଛି ବି ଦରକାର ନାହିଁ। ମୁଁ ଆଜି ଏଇଠି ଆଜି ଶୋଇବି, ଏଇଠି ଶୋଇବି, ସେ ମଶାମାନଙ୍କ ଭିତରେ ଶୋଇବି, ମଶାମାନଙ୍କ ଭିତରେ। ସେ ମଶା କୋଉଠୁ ଆସୁଛନ୍ତି? ମୋ କାନ ପାଖରେ ଆସି ଗୁଣୁଗୁଣୁ ହେଇ ସାରେ ଗାଁ ପାଧନିଶା ଗାଇ ଦେଇ ଚାଲି ଯାଉଛନ୍ତି। ଭଗବାନ, ଆଜି ମୁଁ ଶୋଇବି କେମିତି? କାଲି ମୋତେ ଅଫିସ୍ ବି ଯିବାର ଅଛି। ମୋ ମୁଣ୍ଡ ଗରମ ଥିଲା, ସେଥିପାଇଁ ତାଙ୍କୁ ମନା କରିଦେଲି, କିନ୍ତୁ ସେ ବି ମଶା ବୋଧେ ନ ଲଗେଇକି ଚାଲିଗଲେ। କେଜାଣି ମୁଁ ବୁଝିପାରୁନି କାଲି ଅଫିସ୍ କେମିତି ଯିବି।
ଓହୋ, ଏଠି ଝୁଣା ଦେଇ କିଛି ଲାଭ ନାହିଁ, ମୋତେ ଭିତରେ ହିଁ ମଶା ଧୂପ ଦେବାକୁ ପଡ଼ିବ।
ଭରଦ୍ୱାଜ ଜ୍ୟୋତିଷ ନା କ'ଣ? ସେ କେମିତି ଜାଣିଲେ ମୋତେ ମଶା କାମୁଡ଼ୁଛନ୍ତି? ମୁଁ ହଇରାଣ ହେଉଛି ମୋର ମଶାବତୀ ଦରକାର ବୋଲି। ମୁଁ ତାକୁ ଜମା ବୁଝି ହେଇପାରୁନି। ମଧୁ ଏଇଠି ବସିଥିଲେ କ'ଣ ପାଇଁ? ଯିଏ ଅନ୍ୟ ଜଣଙ୍କ ପାଇଁ ନିଜ ସ୍ୱାମୀକୁ ଆଭଏଡ଼ କରିଛନ୍ତି, ସେ ଏଇଠି ଏ କବାଟ ପାଖରେ କ'ଣ ପାଇଁ ବସିଥିଲେ? ସେ ଚାହିଁଥିଲେ ଘରେ ବି ବସି ପାରିଥାନ୍ତେ। ନା ନା ନା, ଏସବୁ କେବଳ ତାଙ୍କ ଶୋ, ଆଉ କିଛି ବି ନୁହେଁ।
ଜଗା ଭାଇ, କ'ଣ ପାଇଁ ତୁ ମତେ ଏତେ କଷ୍ଟ ଦଉଛୁ? କ'ଣ ପାଇଁ ତୁ ମୋର ପରୀକ୍ଷା ନଉଛୁ? ତୁ ବି କ'ଣ ଅନ୍ୟମାନଙ୍କ ପରିକା ପୁଅ ଆଉ ଝିଅ ଭିତରେ ଫରକ ଦେଖୁଛୁ? ଆଉ ମୋ ଝିଅ ବୋଲି ମତେ ଏତେ କଷ୍ଟ ଦଉଛୁ କ'ଣ ପାଇଁ ଜଗା ଭାଇ, କ'ଣ ପାଇଁ?
ଭାଉଜ, ତମେ ପ୍ଲିଜ୍ ଆଉ କାନ୍ଦନି। କାନ୍ଦିଲେ କ'ଣ ସବୁ ଜିନିଷର ସମାଧାନ ହେଇଯିବ କି? ନାଇଁ ନା। ପ୍ଲିଜ୍ ଭାଉଜ, ଆଉ ତମେ କାନ୍ଦନି।
ତମ ଭାଇ ନା ବହୁତ ନିଷ୍ଠୁର, ସେ ଖାଲି ରାଗିବା ଜାଣିଛନ୍ତି। ସବୁଠୁ ବଡ଼ କଥା ହେଲା କିଛି ନ ବୁଝି ନ ସୁଝି ସେ ଖାଲି ରାଗୁଛନ୍ତି, ଆଉ ରାଗିକି ନିଜକୁ କଷ୍ଟ ଦିଅନ୍ତି। ଆଉ ସେସବୁ କଲେ ତାଙ୍କୁ କଷ୍ଟ ହବ, ଆଉ ତାଙ୍କୁ କଷ୍ଟ ହେଲେ ମୁଁ କ'ଣ ଖୁସିରେ ରହିପାରିବି? ନୁହଁ ନା, ମତେ ବି କଷ୍ଟ ହୁଏ ଶ୍ରୁତି, ବହୁତ କଷ୍ଟ ହୁଏ। ମୋର ବି ତ ଗୋଟେ ମନ ଅଛି ନା ଶ୍ରୁତି, କିନ୍ତୁ ତମ ଭାଇ ସେ କଥା ବୁଝନ୍ତିନି, ମୋଟେ ବୁଝନ୍ତିନି ଯେ ଏଇ ଲୋକକୁ ବି କଷ୍ଟ ହେଇପାରେ, ମୋଟେ ବୁଝନ୍ତି। ବଡ଼ ବାବା, ଆପଣଙ୍କର ଚା।
ରଖ। ନା, ତମେ ସବୁ ଯା। କାଲି ମାନସ ବାବା ଘରେ କେତେବେଳେ ଯାଏ ଶୋଇ ରହିଲା?
ତୁ ତାକୁ ଡାକିଥିଲୁ?
ଆଲୋ କହୁନୁ, ତୋ ମୁହଁରେ କ'ଣ ତାଲା ପଡ଼ିଛି? ଭାଇ ବା କ'ଣ ପଚାରୁଛନ୍ତି? ଆଉ ତ ଖୁସିରେ ଅଛୁ, ଖୁସିରେ ବୁଲୁଛୁ, ଆଉ ଯାହାର ଦେହ ଭଲ ନାହିଁ ତା ପାଇଁ କ'ଣ କରିବା କଥା ନ କରିବା କଥା ସେ ବିଷୟରେ ତୋର ଟିକେ ବି ଚିନ୍ତା ନାହିଁ।
ଖୁଡ଼ି, ଆପଣ ଇଏ କ'ଣ କହୁଛନ୍ତି? ସେ ଯଦି ମାନସଙ୍କ ସହିତ କମ୍ପ୍ରମାଇଜ କରିଦେଲା, ତାହେଲେ ଆମର ଲାଭ କ'ଣ ହବ?
ଭାରତୀ, ତୁ ଯଦି କିଛି କହିବୁନି ତାହେଲେ ଘର ଲୋକଙ୍କୁ ତୁ ଜାଣିନୁ, ମୋ ଅସୁବିଧା ହେଇଯିବ ନା, ସମସ୍ତେ ମୋତେ ଡାଉଟ୍ କରିବେନି।
ହଁ, ଠିକ୍। ଘର ଲୋକମାନେ କ'ଣ ଭାବୁଛନ୍ତି କିଏ ଜାଣେ। ଆପଣ ଏକଦମ ଠିକ୍ କଥା କହିଛନ୍ତି।
ଶ୍ରୁତି, କ'ଣ ଭାବୁଛୁ?
କିଛି ନାହିଁ ବଡ଼ ମା, ଲାଗୁଛି କିଛି ଗୋଟେ ବଡ଼ ଝଡ଼ ଆସୁଛି।
ଏଇ ତ ମାନସ ଆସିଗଲା। ମାନସ, ମାନସ, ତୁ ଆସିଲୁ? କ'ଣ ରାଗ କମିଲା? ଦେଖ, ଏତେ ରାଗିବା ଠିକ କଥା ନୁହେଁ। ଆଉ ଏମିତି ରାଗିକି କିଏ କ'ଣ ଘର ଛାଡ଼ିକି ବାହାରକୁ ଯାଏ? ଆଉ ଆଜିକାଲି ତ ତୁ ତୋ ମା କଥା ବି ଶୁଣୁନୁ, କାହିଁକି? କ'ଣ ହେଇଛି ତୋର?
କି କଥା କହୁଛ ଅପା ତମେ? ମା କଥା ସେ କାହିଁକି ଭାବିବ? ମା କଥା ଯଦି ତା ମନରେ ଚିନ୍ତା ଥାନ୍ତା ତାହେଲେ କ'ଣ ଯାଇକି କ୍ଲବ ଘରେ ଶୋଇଥାନ୍ତା?
ମନୁ, ସେ କ୍ଲବ ଘରେ ତ ବହୁତ ମଶା।
ଧନ, ଧନ, ତୋତେ ତ ସେଇଠି ମଶା କାମୁଡୁଥିବେ। ହେ ମା କଟକ ଚଣ୍ଡୀ, ମାଲୋ, ସେ କ୍ଲବ ଘରେ ଯୋଉ ମଶା, ଧନ, ତୋତେ ଯଦି ଡେଙ୍ଗୁ ହେଇଯିବ। ଧନ, ତୋତେ ନିଶ୍ଚୟ ମଶା କାମୁଡୁଥିବେ, ଦେଖା ଦେଖା। ତୋତେ ଯଦି ଡେଙ୍ଗୁ ହେଇଯିବ ତାହେଲେ ମୁଁ କଣ କରିବି?
ହଁ ମା, ଭଲରେ ଦେଖ, ମଶା ନିଶ୍ଚୟ କାମୁଡ଼ିଥିବ। ଦେଖ ଦେଖ, ଭଲରେ ଦେଖ। ବଡ଼ ଟିକେ ସାଇଡ୍ ହେଲା। ଭାଇ, ଦେଖିଆ ଦେଖିଆ, ତୋ ହାତ ଧୀରେ ଧୀରେ ଦେଖେଇଲୁ। କାଇଁ, ନାଇଁ ତ, କୋଉଠି ତ କିଛି ଦାଗ ହେଇନି। ଭାଇ, ତୁ ତ ରାତି ସାରା କ୍ଲବ ଘରେ ଶୋଇବୁ, ଆଉ କ୍ଲବ ଘର ତ ମଶା ମାନଙ୍କର ଆଡା, ହେଲେ ତୋତେ ଗୋଟିଏ ହେଲେ ବି ମଶା କାମୁଡ଼ିଲେନି, ଏଇଟା କେମିତି ହେଇପାରିବ?
ଓଫୋ, ମତେ ମଶା କାମୁଡ଼େ ନାହିଁ, କାହିଁକିନା ମଧୁ ମଶା ଧୂପ ଲଗେଇଥିବ।
ଶୁଣୁ ମାନ, ଏ ନାଟକ ମୁଁ କେତେ ଦିନ ଦେଖିବି? ଆରେ ତୋତେ ଯଦି ମଧୁର କୌଣସି କଥା ଭଲ ଲାଗୁନି, ତେବେ ତାକୁ ସିଧା ସିଧା ମୁହଁରେ ଶୁଣେଇଦେବା ଦରକାର। ଏମିତି କ୍ଲବ ଘରେ ଶୋଇବା କ'ଣ ଦରକାର? ଦେଖୁଛି ସବୁ କଥାରେ ତମମାନଙ୍କ ଲୋକ ହସା କରିବାର ଗୋଟେ ଅଭ୍ୟାସ ହେଇଗଲାଣି।
ମାନସ, ତମେ ଏବେ ଅଫିସ ଯିବ ନା? ତମେ ଯାଅ, ରୁମକୁ ଯାଇକି ରେଡି ହେଇଯାଅ। ସିତୁ, ସିତୁ। ହଁ ଅପା, ଆସୁଛି।
କଣ ହେଲା ଅପା?
ସିତୁ, ଗୋଟେ କାମ କର, ଗରମ ପାଣି ନେଇକି ଗାଧୁଆ ଘରେ ରଖିଦେଇକି ଆ। ମାନସ କ୍ଲବ ଘରୁ ଆସିଛନ୍ତି ନା, ଦେହ ତ ପୁରା ଧୂଳି ହେଇଯାଇଥିବ। ଗରମ ପାଣିରେ ଗାଧେଇଲେ ସଫା ହେଇଯିବେ। ଗଲୁ, ଜଲ୍ଦି ଗଲୁ, ଯା ଯା। ଆରେ ମାନସ, ତମେ ଠିଆ ହେଇକି ରହିଲ ଯେ, ଯା ଯା ନା।
ଆରେ ମନୁ ନା ଏବେ ବି ମଧୁକୁ ଅନଉଛି ଲୋ।
ଖୁଡ଼ି, ଆମେ ଏକଦମ ଠିକ ଲାଇନରେ ଅଛି। ସତ? ସତ।
ମୌନ ବ୍ରତ ପାଳନ କରି ବହୁତ ରାଗ ଦେଖାଉଛନ୍ତି। ତମେ ଯାହା ବି କର ମଧୁ ଭରଦ୍ୱାଜ, ଏ ମାନସ ଭରଦ୍ୱାଜ ସବୁ କଥାକୁ ଭୁଲିଯିବନି।
ମୋତେ ଲାଗୁନି ଆଜି ମ୍ୟାଡ଼ାମଙ୍କର ଦର୍ଶନ ମିଳିବ। ମୁଁ ବୁଝିପାରୁନି ତାଙ୍କ ମାଇଣ୍ଡରେ କ'ଣ ସବୁ ଚାଲିଛି।
ଏଇଟା ହିଁ ଠିକ୍ ଟାଇମ୍। ମାନସ, ମାନସ, କବାଟ ଖୋଲ।
ହଁ, ଆସୁଛି। ଶୀତଲ, ତମେ ଏଠି? କୁହ, କ'ଣ କାମ ଥିଲା କି?
ମୁଁ ତମ ପାଇଁ କମଳା ନେଇକି ଆସିଥିଲି, ଖାଇବ?
ନାଇଁ, ମୁଁ କମଳା ଖାଇବିନି।
ଆରେ, ଏଇ କମଳାଟା ନା ବହୁତ ମିଠା ଅଛି, ଟିକେ ଖାଅ।
ଶୀତଲ, ମୁଁ ତମକୁ ମନା କଲି ନା ମୁଁ କାମ କରୁଛି, କ'ଣ ପାଇଁ ମୋତେ ବାଧ୍ୟ କରୁଛ?
ଶୁଣ, ତମେ ହାତ ଲଗେଇବା ଦରକାର ନାହିଁ, ତମେ ତମ କାମ କର, ମୁଁ ତମକୁ ଖୁଆଇଦେବି।
ଶୀତଲ, ମୁଁ ତମକୁ ମନା କଲି ନା। ତା ଛଡ଼ା କମଳା ଏତେ କଷ୍ଟଲି ଫଳ ନୁହେଁ, ମୁଁ କେବେ ଖାଇନି।
ଗୋଟେ ପିସ୍ ତ ଖାଇ।
ମୁଁ ଜମା ଖାଇବିନି। ମୁଁ ମନା କଲା, ମୁଁ ଖାଇବିନି କମଳା। ଶୀତଲ, ତମେ ମୋତେ କମଳା ଖୋଇଦିଅ ନା, ନିଜ ହାତରେ ଖୋଇଦିଅ।
ହଁ ହଁ ହଁ, ନିଅ। ଆଉ ଗୋଟେ।
ହଁ,
ଜଗା ଭାଇ, ମୁଁ ଜାଣିଛି ଶୀତଲ ଏସବୁ ଜାଣିଶୁଣି କରୁଛନ୍ତି, କିନ୍ତୁ ସବୁର ଗୋଟେ ଲିମିଟ୍ ଥାଏ। ଆଉ ଶୀତଲ ଆଜିକାଲି ବହୁତ ଲିମିଟ୍ କ୍ରସ୍ କରୁଛନ୍ତି। କିନ୍ତୁ କ'ଣ କରିବି ମୁଁ? ମୋ ଟାଇମ୍ ବି ଏବେ ବହୁତ ଖରାପ ଚାଲିଛି। ମୁଁ ଏସବୁକୁ ଆଉ ଟଲରେଟ୍ କରିପାରିବିନି, ନା, ଜମା ନୁହେଁ।
କେମିତି ଲାଗୁଛି? ଭଲ ଅଛି ନା?
ବହୁତ ବଢ଼ିଆ ଲାଗୁଛି।
ତାହେଲେ ଆଉ ଗୋଟେ ପିସ୍।
ହଁ, ଦିଅ।
ଏମିତି ଖୁଆଉଛନ୍ତି ଯେମିତି ଏ କମଳାକୁ ନିଜ ହାତରେ ତିଆରି କରିଛନ୍ତି।
ଆଉ ଗୋଟେ।
ନାଇଁ ଶୀତଲ, thank you, ଖାଇବି ମୁଁ ଏବେ ଆସୁଛି। ଆସୁଛି ମୁଁ।
ଶୀତଲ, ଇଏ କି ନାଟକ ଚାଲିଛି ମୋତେ ଟିକେ କ୍ଲିୟରଲି କହିବ?
ମୁଁ କିଛି ବୁଝିପାରିଲିନି।
ବୁଝିପାରୁନା? ହଠାତ୍ ମାନସଙ୍କର ଏତେ କେୟାର କ'ଣ ପାଇଁ ନେଉଛ?
ଓ ଆଚ୍ଛା, ଏଇ କଥା ତାହେଲେ। ମାନସଙ୍କର କେୟାର ମୁଁ କରିବିନି ତ ଆଉ କିଏ କରିବ? ହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର ମୁଁ ତମକୁ କ'ଣ ପାଇଁ ଦେବି?
ଦବ, ଅଲବତ ଦବ, ଦବା ପାଇଁ ବାଧ୍ୟ, କାହିଁକି ନା ମୁଁ ତାଙ୍କ ସ୍ତ୍ରୀ।
ଓ ଆଚ୍ଛା, ସ୍ତ୍ରୀ, ସେଇ ସ୍ତ୍ରୀ ଯୋଉ ସ୍ତ୍ରୀ ପାଇଁ ସ୍ୱାମୀକୁ ଯାଇକି କ୍ଲବ ଘରେ ଶୋଇବାକୁ ପଡୁଛି। କାଇଁ ସେତେବେଳେ ତ ସ୍ତ୍ରୀଙ୍କୁ କିଛି ବି ଫରକ ପଡୁନି, ସେ ତ ବହୁତ ଖୁସିରେ ବୁଲୁଛନ୍ତି। ସ୍ୱାମୀ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେଇଥିପାଇଁ ତ ସ୍ତ୍ରୀଙ୍କର ଜମା ବି ଚିନ୍ତା ନାହିଁ। ମୁଁ ଗୋଟେ କଥା କହୁଛି ଶୁଣ ମଧୁ, ତମେ ବୋଧେ ଜାଣିନ, ମାନସଙ୍କ ସହିତ ମୋର ବାହାଘର ହବାର ଥିଲା।
ତମେ ସ୍ୱାମୀ ସ୍ତ୍ରୀ ତ ସବୁବେଳେ ଖାଲି ଝଗଡ଼ା କରୁଛ। ମୁଁ ଯଦି ମାନସକୁ ବାହା ହେଇଥାନ୍ତି ନା, ତାହେଲେ।
ଶୀତଲ, ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ଏବେ ତମେ ମୋ କଥା ଶୁଣ। ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଝଗଡ଼ା କରେ, ଭଲ ପାଏ, କିଛି ବି କରେ, ଏଥିରେ ତମକୁ କ'ଣ ପାଇଁ ଫରକ ପଡୁଛି? ତମ ମୁଣ୍ଡ ଏଥିରେ କ'ଣ ପାଇଁ ବିନ୍ଧୁଛି?
ୱାଓ, ବହୁତ ବଢିଆ କଥାଟେ କହିଲ। ହେଲେ ମୁଁ ତ ତମ ଭଲ ପାଇବା କେବେ ବି ଦେଖିନି।
ଜଗା ଭାଇ, ବହୁତ ହେଇଗଲା, ମୁଁ ଆଉ ମୋ ନିଜକୁ ସମ୍ଭାଳି ପାରିବିନି। ଶୀତଲ, ମତେ ଲାଗୁଛି ତମ ଆଖି ସଫା କରିବାକୁ ପଡ଼ିବ। ଏବେ ସବୁ କିଛି କ୍ଲିୟର ଦେଖାଯିବ।